ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲେ ଅଭିଜିତ ମଲ୍ଲିକ। ଅଭିଜିତ ମଲ୍ଲିକ 997, କ୍ଷମା କରିବେ, 979 ର୍ୟାଙ୍କରେ ସଫଳତା ପାଇଛନ୍ତି ଏବଂ ପ୍ରଥମ ଆଟେମ୍ପ୍ଟରେ ସଫଳତା ପାଇଥିବାରୁ ଖୁସି ପ୍ରକାଶ କରିଛନ୍ତି। କିନ୍ତୁ ର୍ୟାଙ୍କ ଆଉ ଭଲ ରହିବା ନେଇ ସେ ଆଶା ରଖିଥିଲେ। ର୍ୟାଙ୍କ ଅନୁସାରେ ଆଇଆର୍ଏସ୍ ସର୍ଭିସ ପାଇବେ ଆଉ ନିଶ୍ଚୟ ଜଏନ୍ କରିବେ ବୋଲି ସେ କହୁଛନ୍ତି। କିନ୍ତୁ ଆଗକୁ ବି ଆଇଏଏସ୍ ପାଇଁ ସଫଳ ପ୍ରୟାସ ତାଙ୍କର ଜାରି ରହିବ। 10ରୁ 12 ଘଣ୍ଟା ସେ ପରିଶ୍ରମ କରୁଥିଲେ। 2023ରୁ ସୋସିଆଲ ମିଡିଆ ଏବଂ ବାହାର ଦୁନିଆରୁ ନିଜକୁ କଟ୍ ଅଫ୍ କରିଥିଲେ। ପାଠ ସହିତ ଭାଗବତ ଗୀତା ପଢୁଥିଲେ ସେ, ଆଉ ସେ ଭାଗବତ ଗୀତା ତାଙ୍କୁ ଅନେକ ସାହାଯ୍ୟ କରିଥିବା କହିଛନ୍ତି ଅଭିଜିତ। ଅଭିଜିତ କି ପ୍ରଥମ ପ୍ରୟାସରେ ସଫଳତା ପାଇଛନ୍ତି ଏବଂ ଆଇଏଏସ୍ ପରୀକ୍ଷାରେ ସୋସିଆଲ ମିଡିଆରୁ ସେ ଦୂରରେ ରହିଥିବା କଥା କହିଛନ୍ତି। ଯେମିତି ଭାବରେ ସେ ନିଜର ଦୃଢ଼ ପରିଶ୍ରମ ଜାରି ରଖିଥିଲେ, 2023 ଡିସେମ୍ବରରୁ ପ୍ରସ୍ତୁତି ଆରମ୍ଭ କରିଥିଲେ ଏବଂ ପ୍ରଥମ ପ୍ରୟାସରେ ସଫଳତା ପାଇଛନ୍ତି, ସେଥିପାଇଁ ତାଙ୍କ ପାଖକୁ ଛୁଟୁଛି ଶୁଭେଚ୍ଛାର ସୁଅ। ଆଇଏଏସ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲେ ଅଭିଜିତ ମଲ୍ଲିକ। ଅଭିଜିତ ମଲ୍ଲିକ 789 ର୍ୟାଙ୍କ, 79 ର୍ୟାଙ୍କରେ ସଫଳତା ପାଇଛନ୍ତି। 979 ର୍ୟାଙ୍କ ତାଙ୍କର ରହିଛି। 979 ର୍ୟାଙ୍କରେ ସଫଳତା ପାଇଛନ୍ତି ଏବଂ ପ୍ରଥମ ଆଟେମ୍ପ୍ଟରେ ସଫଳତା ପାଇଥିବାରୁ ସେ ଖୁସି ପ୍ରକାଶ କରିଛନ୍ତି। କିନ୍ତୁ ର୍ୟାଙ୍କ ତାଙ୍କର ଆହୁରି ଭଲ ରହିବା ନେଇକି ତାଙ୍କର ଆଶା ରହିଥିଲା। ର୍ୟାଙ୍କ ଅନୁସାରେ ସେ ଆଇଆର୍ଏସ୍ ସର୍ଭିସ ପାଇବେ ଏବଂ ନିଶ୍ଚୟ ଜଏନ୍ କରିବେ ବୋଲି କହିଛନ୍ତି। କିନ୍ତୁ ଆଗକୁ ବି ଆଇଏଏସ୍ ପାଇଁ ପ୍ରୟାସ ତାଙ୍କର ଜାରି ରହିବ। ତାଙ୍କର ପରିଶ୍ରମର ଯଦି କ୍ରମ କହିବା, 10ରୁ 12 ଘଣ୍ଟା ସେ ପରିଶ୍ରମ କରୁଥିଲେ। 2023ରୁ ସୋସିଆଲ ମିଡିଆ ଏବଂ ବାହାର ଦୁନିଆରୁ ନିଜକୁ କଟ୍ ଅଫ୍ କରିଥିଲେ। ପାଠ ସହିତ ଭାଗବତ ଗୀତା ପଢୁଥିଲେ ଆଉ ସେଇ ଭାଗବତ ଗୀତା ତାଙ୍କୁ ଅନେକ ସାହାଯ୍ୟ କରିଥିବା ସେ କହିଛନ୍ତି। 979 ର୍ୟାଙ୍କ ହାସଲ କରିଛନ୍ତି ଅଭିଜିତ ମଲ୍ଲିକ ଏବଂ ପ୍ରଥମ ପ୍ରୟାସରେ ତାଙ୍କ ସଫଳତା ପାଇଁ ତାଙ୍କୁ ବିଭିନ୍ନ ଆଡୁ ଛୁଟିଛି ଶୁଭେଚ୍ଛାର ସୁଅ।
ୟୁପିଏସସି ପରୀକ୍ଷା ଫଳ ପ୍ରକାଶ ପାଇଛି ଏବଂ ଓଡ଼ିଆ ପିଲା ମଧ୍ୟ ବେଶ ଗର୍ବ ଆଣିଛନ୍ତି ଏବଂ ଅଭିଜିତ ମଲ୍ଲିକ ରହିଛନ୍ତି, ଯିଏ 979 ର୍ୟାଙ୍କରେ ରହିଛନ୍ତି। ତାଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରିବା ଡେରି ନକରି, କାରଣ ୟୁପିଏସସି ପରୀକ୍ଷାକୁ କ୍ରାକ୍ କରିବା ମଧ୍ୟ ନିଜ ଭିତରେ ଏକ ସଫଳତା। ଅଭିଜିତ, ପ୍ରଥମେ ଅନେକ ଅନେକ ଶୁଭେଚ୍ଛା ନ୍ୟୁଜ୍ 18 ପରିବାର ତରଫରୁ ଆପଣଙ୍କୁ। ପ୍ରଥମେ ଆପଣ ଯେମିତି କହୁଥିଲେ ଯେ ଆପଣଙ୍କର ଏଇଟା ହେଉଛି ପ୍ରଥମ ଆଟେମ୍ପ୍ଟ, ଆଉ ପ୍ରଥମ ଆଟେମ୍ପ୍ଟରେ ହିଁ ଆପଣ କ୍ରାକ୍ କରିପାରିଛନ୍ତି, ତାହା ହିଁ ହେଉଛି ଆପଣଙ୍କ ପାଇଁ ସବୁଠାରୁ ଖୁସିର କଥା। କେତେ କଷ୍ଟ ଥିଲା, ନିଶ୍ଚିତ ଭାବରେ ପଚାରିବି, ୟୁପିଏସସି କ୍ରାକ୍ କରିବା?
ପ୍ରଥମ କଥା, ବହୁତ ବହୁତ ଧନ୍ୟବାଦ କି ମୋତେ ଆପଣ ଫର୍ଷ୍ଟ ଆଟେମ୍ପ୍ଟରେ ଏତେ କଂଗ୍ରାଚୁଲେସନ୍ କରିଦେଇଛନ୍ତି। ଆଣ୍ଡ କଷ୍ଟ କହିବାକୁ ଗଲେ ତ ବହୁତ ହି ଥିଲା, because ଏଇଟା ମୋର ଫର୍ଷ୍ଟ ଆଟେମ୍ପ୍ଟ। ମୁଁ କମ୍ପ୍ଲିଟଲି ସାଇନ୍ସ ବ୍ୟାକଗ୍ରାଉଣ୍ଡରୁ ଆସୁଥିଲି, ତ ମୋତେ ଟ୍ରାନଜିସନ୍ କରିବା ଟିକେ ଟାଇମ୍ ଲାଗିଲା। ମୋର୍ ଓଭର ମୁଁ ଭାବିଥିଲି କି ମୋତେ ପ୍ରତିଦିନ 10 ଟୁ 12 ଆୱାର୍ସ ଦେବାର ହିଁ ଅଛି ଆଟଲିଷ୍ଟ, ତାକି ମୁଁ ଏମିତି ଏକ୍ଜାମକୁ କ୍ରାକ୍ କରିପାରିବି। ତ ସେଇଟା କଷ୍ଟ ଥିଲା। ପ୍ଲସ୍ ରିସୋର୍ସେସ୍, ଓଡ଼ିଶାରେ ଟିକେ ରିସୋର୍ସେସ୍ ଟିକେ କନଷ୍ଟ୍ରେଣ୍ଟ ଅଛି, ବଟ୍ ମୁଁ ଅନଲାଇନ୍ ରିସୋର୍ସେସ୍ ବହୁତ ହି ରେଫର କରିଥିଲି ତାକି ଯେମିତିକି ମୁଁ ଏକ୍ଜାମଟା କ୍ରାକ୍ କରିପାରେ।
ଆପଣ ସାଇନ୍ସ ପଢୁଥିଲେ, କୋଉଠୁ ପଢୁଥିଲେ? ଆଉ ଯେତେବେଳେ ଆପଣ ପ୍ରିପାରେସନ କରିବା ପାଇଁ ଆସିଲେ, ସାଇନ୍ସରୁ ଆର୍ଟ୍ସକୁ ଆସିଲେ, କ'ଣ ଆପଣ ସବଜେକ୍ଟ ନେଲେ ଯୋଉଥିପାଇଁ ଆପଣ ଚିନ୍ତା କଲେ ଏଇ ସବଜେକ୍ଟ ଯଦି ମୁଁ ଆର୍ଟ୍ସରେ ନେବି, ନିଶ୍ଚିତ ପାଖରେ ମୋ ପାଇଁ ଗୋଟେ ମାନେ ମାର୍କ ଫେଚିଂ ହବ?
ମ୍ୟାମ୍, ମୁଁ Ravenshaw pass out actually chemistry ଅନର୍ସରୁ। And ଯେତେବେଳେ ମୁଁ ସାଇନ୍ସ ପଢ଼ୁଥିଲି, ମୁଁ ଭାବିଲି କି କେମିଷ୍ଟ୍ରି ଅପସନାଲି ନେଇଯିବି, ୟୁପିଏସ୍ସିରେ ଇଜି ହେବ। ବଟ୍ ଧୀରେ ଧୀରେ ମୁଁ ଜାଣିଲି କି ପବ୍ଲିକ୍ ଆଡମିନିଷ୍ଟ୍ରେସନ୍ ଅପସନାଲଟା ଅଧିକା ଭଲ। ତ ସେଥିପାଇଁ ମୁଁ ପବ୍ଲିକ୍ ଆଡମିନିଷ୍ଟ୍ରେସନ୍ ଅପସନାଲ ଆକ୍ଚୁଆଲି ବହୁତ ଅନଲାଇନ୍ ଆକ୍ଚୁଆଲି ଖୋଜିଲି। ତାର ୟୁଟ୍ୟୁବରେ ମୋତେ ଦୁଇ ତିନିଟା ସୋର୍ସ ମିଳିଗଲା, ସେଠୁ ପଢ଼ିଲି। ତାପରେ ବହୁତ ଚାରି ପାଞ୍ଚଟା ବୁକ୍ ବି ପଢ଼ିଲି, ପ୍ଲସ୍ ଟପର କପି ବି ପଢ଼ିଲି। ତ ସେ ସବୁ ମୋତେ ହେଲ୍ପ କଲା ପବ୍ଲିକ୍ ଆଡମିନିଷ୍ଟ୍ରେସନ୍ ସବଜେକ୍ଟ ନେବା ପାଇଁ। ତାପରେ ଏଇ ପବ୍ଲିକ୍ ଆଡମିନିଷ୍ଟ୍ରେସନ୍ ସବଜେକ୍ଟ ଜିଏସ୍ ସବଜେକ୍ଟରେ ବହୁତ ହେଲ୍ପ କରିଥିଲା, ପ୍ଲସ୍ ଏସେରେ ବି ହେଲ୍ପ କରିଥିଲା। ତ ସେଥି
ଟଫ୍ କ'ଣ ଥିଲା ଆପଣଙ୍କ ପାଇଁ? କୋଉ ଜିନିଷଟା, କୋଉ ପାଠଟା ଆପଣଙ୍କୁ ଟିକେ ଟଫ୍ ଥିଲା ବା ଅଧିକ ସମୟ ଦେବାକୁ ପଡୁଥିଲା?
ପବ୍ଲିକ୍ ଆଡମିନିଷ୍ଟ୍ରେସନ୍ ଆକ୍ଚୁଆଲି ସେ ଟଫ୍ ଥିଲା, ବଟ୍ ଇଜି। ମାନେ ଥରେ ବୁଝିଗଲେ ସେ ଜିନିଷଟା ବଢ଼ିଆ, because everything around us is public administration only. ତ ସେଥିପାଇଁ ମୋତେ ଧୀରେ ଧୀରେ ସେଇଟା ଭଲ ଲାଗିଲା।
ଆପଣ ଯେମିତି କହିଲେ ଯେ 10ରୁ 12 ଘଣ୍ଟା ଆପଣ ଅକଥନୀୟ ପରିଶ୍ରମ କରୁଥିଲେ ଏବଂ ଯାହାର ଫଳ ଆପଣ ପାଇଛନ୍ତି, କିନ୍ତୁ 10ରୁ 12 ଘଣ୍ଟାକୁ ଆପଣ ସେଗ୍ରିଗେଟ୍ କେମିତି କରିଥିଲେ? କାରଣ ୟୁପିଏସସି କ୍ରାକ୍ କରିବା, ଆଇଏଏସ୍ ପାଇବା ଏତେ ସହଜ ନୁହେଁ ଯେ ଆମେ ଏଇ ଘଣ୍ଟାରେ ଏଇଆ ପଢିଦେବା, ଏଇ ଘଣ୍ଟାରେ। କିନ୍ତୁ କେମିତି ଆପଣ ନିଜକୁ ସେଡ୍ୟୁଲ କରିଥିଲେ, କେମିତି ଆପଣ ସେଗ୍ରିଗେଟ୍ କରିଥିଲେ?
ଆକ୍ଚୁଆଲି ମୁଁ ଗୋଟେ ଟେକ୍ନିକ୍ ଆପ୍ଲାଏ କରିଥିଲି, ସେଟା ହେଉଛି ଆଟେନସନ୍ ଟେକ୍ନିକ୍ ତାକୁ କୁହନ୍ତି। ହେଲା, ଆଟେନସନ୍ ତିନିଟା ପ୍ରକାର ଥାଏ, ଗୋଟେ ପ୍ରୋଆକ୍ଟିଭ୍, ଗୋଟେ ଇନ୍ଆକ୍ଟିଭ୍, ଆଉ ଗୋଟେ ହେଉଛି ମିଡ଼ିୟମ୍ ଆକ୍ଟିଭ୍। ତ ସେ ପ୍ରୋଆକ୍ଟିଭ୍ ଆଟେନସନ୍ ଟାଇମ୍ ମେନଲି ଆମର ମର୍ଣ୍ଣିଂ ଆୱାର ମୋ ପାଇଁ ଥିଲା। ତ ସେଇ ଟାଇମ୍ରେ ମୁଁ ବହୁତ ଲର୍ନ କରିବାକୁ ଚେଷ୍ଟା କରୁଥିଲି। ଆଉ ଯେଉଁ ଇନ୍ଆକ୍ଟିଭ୍ ଆଟେନସନ୍ ସେ ଟାଇମ୍ରେ ମୁଁ ବହୁତ ରିପିଟେସନ୍, ରିଭିଜନ୍ କରୁଥିଲି। ଆଉ ଯେଉଁ ମିଡ୍ ଆଟେନସନ୍ ଟାଇମ୍ ଥିଲା, ସେ ଟାଇମ୍ ମୁଁ ଆନ୍ସର ରାଇଟିଂ କରୁଥିଲି। ତ ଏଇ ହିସାବରେ ମୁଁ ସେଗ୍ରିଗେଟ୍ କରିକି ମୁଁ ଷ୍ଟ୍ରାଟେଜାଇଜ୍ କରିଥିଲି କି ଯେମିତି ଏକ୍ଜାମଟା କ୍ରାକ୍ କରିନେବି।
ପ୍ରିପେୟାର କରୁଥିଲେ ନିଜକୁ ଯେ ନାଇଁ, ମୋତେ ୟୁପିଏସସି ହିଁ କ୍ଲିୟର କରିବାର ଅଛି, କେବେଠୁ ପ୍ରସ୍ତୁତ କରୁଥିଲେ?
ଏଇଟା ମୁଁ 2023 ଡିସେମ୍ବର ଆକ୍ଚୁଆଲି ଷ୍ଟାର୍ଟ କରିଥିଲି ପ୍ରିପାରେସନ୍ ଆଣ୍ଡ ତାପରେ 2024ରେ ହିଁ ମୁଁ ପ୍ରିଲିମ୍ସ ଦେଇଥିଲି, ତାପରେ ମେନ୍ସ ଦେଇଥିଲି, ତାପରେ ଏବେ ଇଣ୍ଟରଭ୍ୟୁ କ୍ରାକ୍ ହେଇଗଲା। ଆଉ ଦେଖିବା।
ମୂଳରୁ ଇଚ୍ଛା ଥିଲା ନାଇଁ ୟୁପିଏସସି ହିଁ ଦେବି, ଆଇଏଏସ୍ ହେବି? ଯଦିଓ ର୍ୟାଙ୍କ ବର୍ତ୍ତମାନ ଆମେ ଯଦି କହିବା ଟିକେ ଖସିଛି, କିନ୍ତୁ ଇଚ୍ଛା କ'ଣ ଅଛି?
ହଁ, ଇଚ୍ଛା ତ ଥିଲା କି ମୁଁ ଆଇଏଏସ୍ ହିଁ ହେବି ବୋଲି। ସେଇଥିପାଇଁ ହିଁ ମୁଁ ମାନେ ଆଉ କୋଉ ଏକ୍ଜାମ୍ ମୁଁ ଦେଇନି କହିବାକୁ ଗଲେ। ମୁଁ ଫାର୍ଷ୍ଟ ଏଇଟା ହିଁ ଏକ୍ଜାମ୍ ଦେଇଥାଏ। ମାଇଣ୍ଡ ସେଟ୍ ଥିଲା କି ୟୁପିଏସସି ଦେବି ଆଉ ୟୁପିଏସସି କ୍ରାକ୍ କରିବି, ବାସ୍।
ଏବେ ଆପଣଙ୍କର ତ ଇଚ୍ଛା ଯେମିତି କହୁଥିଲେ ଆଇଏଏସ୍ ଅଫିସର ହେବେ, ଏବେ ର୍ୟାଙ୍କ ଯେତିକି ରହିଛି, ଆପଣ ପୁଣି ଥରେ ଚେଷ୍ଟା କରିବେ ଆଇଏଏସ୍ ହେବା ପାଇଁ ନା ଏବେ ଜଏନ୍ କରିବେ? ଇଚ୍ଛା କିଛି ଅଛି ଯେ କୋଉ ସ୍ପେଶାଲ କୋଉ ଇଏ କାମ କରିବେ, କୋଉ ପ୍ରୋଜେକ୍ଟରେ, କୋଉ ଡିପାର୍ଟମେଣ୍ଟରେ, କିଛି ଇଚ୍ଛା ଅଛି?
ଡିପାର୍ଟମେଣ୍ଟ ମୋତେ ପବ୍ଲିକ ଆଡମିନିଷ୍ଟ୍ରେସନ ଡିପାର୍ଟମେଣ୍ଟରେ କାମ କରିବା ଇଚ୍ଛା ଥିଲା। ଏନି ହାଉ ମୋତେ ମୁଁ ବୋଧେ ମୁଁ ର୍ୟାଙ୍କ ହିସାବରେ ଆଇଆର୍ଏସ୍ ପାଇପାରେ, ବଟ୍ ମୁଁ ଫିର୍ ବି ଆଉ ଥରେ ଚେଷ୍ଟା କରିବି କି ମୁଁ ଯେମିତି ଆଇଏଏସ୍ ପାଇପାରେ। ଆଣ୍ଡ ମୁଁ ଫିର୍ ବି ଏବେ କାହିଁ ଜଏନ୍ କରିନେବି, because services ମିଳୁଛି, ମୁଁ ଛାଡ଼ିବିନି ଏଇଟା।
ନିଶ୍ଚିତ ଭାବରେ, କାରଣ ୟୁପିଏସସି କ୍ରାକ୍ କରିବା ବି ଏତେ ସହଜ ନୁହେଁ। ପାଠ ସହିତ ଗୋଟେ ଜିନିଷ କୁହନ୍ତି, ଲକ୍ ବି ବହୁତ ଫେଭର କରେ, ତ ଆପଣ ସେଇଥିରେ ବିଲିଭ୍ କରନ୍ତି, କିନ୍ତୁ ଜବ୍ ଯଦି ବି କରନ୍ତି ଆଉ ଥରେ ଟ୍ରାଏ କରିବେ?
ହୁଁ, ଟ୍ରାଏ ତ ଆଉ ଥରେ ସିଓର ହିଁ କରିବି।
ଆଉ ଗୋଟେ କଥା, 2023ରୁ ଆପଣ ଯେତେବେଳେ ଚେଷ୍ଟା କରୁଛନ୍ତି, ଗୋଟେ କଥା କହି, ମୋବାଇଲ ବ୍ୟବହାର କରନ୍ତି, ସୋସିଆଲ ମିଡିଆ ବ୍ୟବହାର କରନ୍ତି ନା ସୋସିଆଲ ମିଡିଆଠୁ ପୁରା ଦୂରେଇ ଯାଇଥିଲେ?
ସୋସିଆଲ ମିଡ଼ିଆରେ କଟ୍ ଅଫ୍ ହିଁ ଥିଲି, ବଟ୍ ମୋବାଇଲ ବହୁତ ୟୁଜ୍ କରିଛି, because ମୋ ସୋର୍ସ ପୁରା କମ୍ପ୍ଲିଟଲି ଅନଲାଇନ୍ ହିଁ ଥିଲା। ମୁଁ ଅନଲାଇନ୍ ହିଁ ମ୍ୟାକ୍ସିମମ୍ ପଢ଼ିଛି କହିବାକୁ ଗଲେ।
କିନ୍ତୁ ସୋସିଆଲ ମିଡିଆ ଯଦି କହିବା, ଫେସବୁକ୍, ଇନଷ୍ଟା କିଛି ବ୍ୟବହାର କରନ୍ତି?
ନାଇଁ, ସେଗୁଡ଼ା କିଛି ବ୍ୟବହାର କରିନଥିଲି।
ସାଙ୍ଗସାଥି ଗୋଟେ ବାହାର ଦୁନିଆରୁ କେତେ କଟ୍ ଅଫ୍ ହେଇଯାଇଥିଲେ?
ଅଲମୋଷ୍ଟ କମ୍ପ୍ଲିଟଲି କଟ୍ ଅଫ୍।
କେତେ ବର୍ଷ କଟ୍ ଅଫ୍ ହେଇଯାଇଥିଲେ?
ତ ଏଇଟା 1.5 ଇୟର୍ ହିଁ ହେଇଯିବ।
କିନ୍ତୁ ପ୍ରଥମ ଆଟେମ୍ପ୍ଟ ଆପଣଙ୍କୁ ଖୁସି ଦେଇଛି ଯେ ମୁଁ କ୍ରାକ୍ କରିପାରିଛି ଅନ୍ତତଃ?
ହଁ, ଖୁସି ତ ଲାଗୁଛି କି ଫାର୍ଷ୍ଟ ଆଟେମ୍ପ୍ଟ ହେଇଗଲା ବୋଲି।
ଆଉ ଯଦି ପଚାରିବି, ଯୋଉମାନେ ଏବେ ବି ଅନେକ ଆଶାୟୀ ଛାତ୍ରଛାତ୍ରୀ ରହିଛନ୍ତି, ତାଙ୍କ ପାଇଁ ଆପଣଙ୍କର ମେସେଜ କ'ଣ ରହିବ ଟୁ the point? କାରଣ ପ୍ରଥମ ଆଟେମ୍ପ୍ଟରେ କ୍ରାକ୍ କରିବା ଏତେ ସହଜ କଥା ନୁହଁ।
ତମେ ନିଜ ଟାଇମକୁ ଷ୍ଟ୍ରାଟେଜାଇଜ କରିବା ଶିଖ। ଆକ୍ଚୁଆଲି ଆଟେନସନ୍ ତମେ କେମିତି ଡିଭାଇଡ୍ କରିବ, ସେଇ ହିସାବରେ ତମେ ପାଠ ପଢ଼ିବା ଶିଖ, ତାହେଲେ ଯାଇକି ସେଟା କ୍ରାକ୍ କରିବ। ମୋର ଓଭର ଆଜିକାଲିକା ଆନ୍ସର ଯେତେ ଅଧିକା ଡାଇନାମିଜମ୍ ରଖିବ, ସେତେ ଅଧିକା ଭଲ ମାର୍କ ତମେ ଆଣିପାରିବ, ସେଟା ବେଟର ହେବ। ଆଉ ନେକ୍ସଟ ହେଉଛି କି ଇଣ୍ଟରଭ୍ୟୁ ପ୍ରିପାରେସନ୍ ବି ଟିକେ ଭଲ ଷ୍ଟ୍ରିକ୍ଟଲି କଲେ ଯାଇ ଆଉ ଟିକେ ଭଲ ହେବ।
ଇଣ୍ଟରଭ୍ୟୁ ପାଇଁ ସ୍ପେସିଫିକାଲି କ'ଣ କହିବ? କାରଣ ଲେଖିବା ଗୋଟେ ଅଲଗା, ଆଉ ଜଣଙ୍କୁ ଓରାଲି ବା ଭର୍ବାଲି ଫେସ୍ କରିବା ହେଉଛି ଅଲଗା।
ମୁଁ ବହୁତ ଥର ମକ୍ ଇଣ୍ଟରଭ୍ୟୁ ଦେଇଥିଲି, ଆରାଉଣ୍ଡ 16-17 ମକ୍ ଇଣ୍ଟରଭ୍ୟୁ ଦେଇଥିଲି। ମୋର ଓଭର ଆପ୍ଟି ପ୍ଲସ୍ ବି ମୋତେ ଓଡ଼ିଶା ମେଟେରିଆଲ ଗୋଟେ ଦେଇଥିଲେ, ତ ସେଇଟା ବହୁତ ହେଲ୍ପ କରିଥିଲା ମୋତେ। ଆଣ୍ଡ ଯେତେ ଅଧିକା ପ୍ରାକ୍ଟିସ୍ କରି, ମୋର ଗୋଟେ ପିୟର ଗ୍ରୁପ୍ ବି ଅଛି, ତ ସେ ପିୟର ଗ୍ରୁପ୍ ବି ମୋତେ ବହୁତ କ୍ରସ୍ କ୍ୱେଶ୍ଚନିଂରେ ମୋତେ ବହୁତ ହେଲ୍ପ କରିଥିଲା। ଏଇସବୁ କରିକି ଇଣ୍ଟରଭ୍ୟୁ ଟିକେ ଭଲ ହେଇଯାଇଥିଲା। ଆଉ
ସଫଳତାର ଶ୍ରେୟ?
ବାପା ମା ଆଣ୍ଡ ଗୀତା, ଭଗବତ ଗୀତା। ହୁଁ, ମୁଁ ବହୁତ ଭଲ କରେ, ମୁଁ ପଢ଼େଇବି ଆକ୍ଚୁଆଲି।
ଭାବୁଛନ୍ତି ଭଗବତ ଗୀତା ବହୁତ ଇନ୍ସପାୟାର କରିଛି ଆପଣଙ୍କୁ?
ହଁ, ବହୁତ ଇନ୍ସପାୟାର କରିଛି ଆକ୍ଚୁଆଲି। ମୋତେ ଦୁଇଟା ପେପରରେ ମୁଁ କହିବି ବହୁତ ହି ହେଲ୍ପ କରିଛି, ଯୋଉଟାକି ହେଉଛି ଏସେ ଆଣ୍ଡ ଏଥିକ୍ସ ପେପରରେ। Because ଏସେରେ ଗୋଟେ ଏସେ ପଡ଼ିଥିଲା, ସେଇ ଏସେରେ ମୁଁ ଆକ୍ଚୁଆଲି ଗୋଟେ ଆନେକ୍ଡୋଟ୍ ଲେଖିଥିଲି, ସେଇଟା ଭଗବତ ଗୀତାର ପୁରା କଟ୍ ଆଉଟ୍ ଗୋଟେ କହିବାକୁ ଗଲେ। ଆଣ୍ଡ ଏଥିକ୍ସରେ ବହୁତ ଆକ୍ଚୁଆଲି ବହୁତ ଜାଗାରେ ୟୁଜ୍, ଡିଫରେଣ୍ଟ ଡିଫରେଣ୍ଟ କ୍ୱେଶ୍ଚିନ୍ସରେ ମୁଁ ଏଇଟା ୟୁଜ୍ କରିଥିଲି। ବହୁତ ମନ୍ତ୍ର ଥିଲା, ସେଟା ଇଂଲିଶ କନଭର୍ସନଟା ମୁଁ ୟୁଜ୍ କରିଥିଲି ସେଇଟା ମୁଁ।
ବହୁତ ବହୁତ ଧନ୍ୟବାଦ ଅଭିଜିତ। ଯୋଉ ଡିପାର୍ଟମେଣ୍ଟରେ ବା ଯୋଉ ବିଭାଗରେ କାମ କର, ଖୁବ୍ ଭଲରେ କାମ କର, ଦେଶ ପାଇଁ କାମ କର। ଇଏ ଥିଲେ ଅଭିଜିତ ମଲ୍ଲିକ, ଆମ ସହିତ ସିଧାସଳଖ କଥା ହେଉଥିଲେ, ଯିଏ ପ୍ରଥମ କହିବା ଆମେ ଆଟେମ୍ପ୍ଟରେ ହିଁ କ୍ରାକ୍ କରିପାରିଛନ୍ତି ୟୁପିଏସସି ଏବଂ ନିଶ୍ଚିନ୍ତ ଭାବରେ ତାଙ୍କୁ ଯୋଉ ବି ବିଭାଗ ମିଳିବ, ଯୋଉ ଦାୟିତ୍ୱ ମିଳିବ, ତାକୁ ସୁଚାରୁ ରୂପେ ତୁଲେଇବା ପାଇଁ ମଧ୍ୟ ପ୍ରସ୍ତୁତ ରହିଛନ୍ତି। କିନ୍ତୁ ଆଗକୁ ବି ଏ ପରୀକ୍ଷା ଜାରି ରହିବ ବୋଲି ମଧ୍ୟ କହିଛନ୍ତି, ଯେପର୍ଯ୍ୟନ୍ତ ସେ ତାଙ୍କର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିନାହାନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗନିଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଆଇଏଏସ୍ ପରୀକ୍ଷାରେ।